ନବୀନ ପଟ୍ଟନାୟକକୁ ଘେରିକିରି ଯେ ତାର ସାଇକୋଫ୍ୟାଣ୍ଟସ୍ ଥିଲେ, ସେମାନେ ବି ଯାଇକିରି ନବୀନ ପଟ୍ଟନାୟକର କାନ ପଏଜନ୍ କରୁଥିଲେ ଜୟ ପଣ୍ଡା ବିରୁଦ୍ଧରେ। ନବୀନ ବାବୁକୁ ଯାଇକିରି କହିଥିଲେ ଯେ ସାର୍, ଜୟ ପଣ୍ଡା କିନ୍ତୁ ଆନାଦାର ବିଜୁ ପଟ୍ଟନାୟକ ହେଇଯାଇପାରେ, ପଲିଟିକାଲ ଲିଡର, ବଡ଼ ଲିଡର। ଜୟ ପଣ୍ଡା ଡେଙ୍ଗା, ବିଜୁ ବାବୁ ଡେଙ୍ଗା, ବିଜୁ ବାବୁ ପାଇଲଟ, ଜୟ ପଣ୍ଡା ପାଇଲଟ, ବିଜୁ ବାବୁର ସ୍ତ୍ରୀ ପଞ୍ଜାବୀ, ଜୟ ପଣ୍ଡାର ସ୍ତ୍ରୀ ପଞ୍ଜାବୀ। ବହିতে ବହୁତ ଗୁଡ଼ାଏ ବହୁତ କଥା ଅଛି। ମୋର ଲାଷ୍ଟ ବହିଟା ବାହାରିଥିଲା 2017ରେ। ତାରପରେ ଏଇ ବହିଟା ମୁଁ ପୁଣି ରିଭାଇଜ୍ କରିକିରି ଲିଖିଲି ଏଇ 2024 ଇଲେକ୍ସନ୍ ପରେ। ତ 2017 ଏବଂ 2024 ଭିତରେ ଯାହା ସବୁ ହେଇଛି ଏବଂ ପାର୍ଟିକୁଲାରଲି ଏ ଯେଉଁ ପାଣ୍ଡିଆନ ବାବୁର ଆବିର୍ଭାବ ଏବଂ ତାର ଯେ ଦବଦବା, ତ ପାଣ୍ଡିଆନ ପାଜଲ ବୋଲିକିରି ଗୋଟେ ବଡ଼ ଚାପ୍ଟର ଏଇ ବହିରେ ଅଛି। ଯେମାନେ ମୋର ପୁରାଣା ବହିଟା ପଢ଼ିଛନ୍ତି, ସେମାନଙ୍କ ପାଇଁ ଏ ବହିରେ ବହୁତ କିଛି ଏକ୍ସଟ୍ରା ଅଛି, 30-40% କଣ୍ଟେଣ୍ଟ ଅଲଗା ନୂଆ। ଆଉ ଯେମାନେ ପଢ଼ିନାହାନ୍ତି, ସେମାନେ ପାଇଁ ତ ପୁରା ବହିଟା 100% ନୂଆ। କିନ୍ତୁ ମୋର ଧାରଣା, ଗୋଟେ ବହି ଲେଖିବାର ଅର୍ଥ ହେଉଛି ଗୋଟେ ହିଷ୍ଟ୍ରି ଡକୁମେଣ୍ଟ କରିବା। ଆଉ କଣ୍ଟେମ୍ପୋରାରୀ ଓଡ଼ିଶା ପଲିଟିକ୍ସରେ ଏଇ ଅଧ୍ୟାୟଟା ଭେରି ଭେରି ଇଣ୍ଟରେଷ୍ଟିଂ ଏବଂ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଆନିକଡୋଟ୍ ଷ୍ଟୋରିଜ୍ ଏଇ ବହିରେ ଅଛି। ମୁଁ ସବୁ ଆନିକଡୋଟ୍ ତ କହିପାରିବିନି, ଟାଇମ୍ ନାହିଁ, ପ୍ଲସ୍ କହିବାକୁ ବି ଚାହୁଁନି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ବହିଟା ପଢ଼ନ୍ତୁ। କିନ୍ତୁ ଗୋଟେ ଦୁଇଟା ଉଦାହରଣ ଦେଉଛି। ଯେମିତି ଧରନ୍ତୁ, ତାର ଯେ ବିବାଦ ହେଲା ନବୀନ ପଟ୍ଟନାୟକ ଆଉ ବୈଜୟନ୍ତ ପଣ୍ଡା ବିରୁଦ୍ଧରେ, ସେମାନେ ସାଙ୍ଗ ଥିଲେ, ଠିକ୍ ଅଛି। ତ ବିବାଦ ହେଲା ପଲିଟିକାଲ, ହଁ, ଗୋଟେ ସସ୍ପିସିଆନ୍ ନବୀନ ପଟ୍ଟନାୟକ ତାକୁ ପଲିଟିକାଲ, ତାର ବୈଜୟନ୍ତ ପଣ୍ଡାର ପଲିଟିକାଲ ଇଏ ନେଇକରି ତାର ଗୋଟେ ସସ୍ପିସନ୍ ଥିଲା, ଭୟ ଥିଲା, ଡର ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ନବୀନ ପଟ୍ଟନାୟକକୁ ଘେରିକିରି ଯେ ତାର ସାଇକୋଫ୍ୟାଣ୍ଟସ୍ ଥିଲେ, ସେମାନେ ବି ଯାଇକିରି ନବୀନ ପଟ୍ଟନାୟକର କାନ ପଏଜନ୍ କରୁଥିଲେ ଜୟ ପଣ୍ଡା ବିରୁଦ୍ଧରେ। ତାର ଗୋଟେ ଥିଓରି ଥିଲା, ଏଇ ସାଇକୋଫ୍ୟାଣ୍ଟ ମାନେ ନବୀନ ବାବୁକୁ ଯାଇକିରି କହିଥିଲେ ଯେ ସାର୍, ଜୟ ପଣ୍ଡା କିନ୍ତୁ ଆନାଦାର ବିଜୁ ପଟ୍ଟନାୟକ ହେଇଯାଇପାରେ, ପଲିଟିକାଲ ଲିଡର, ବଡ଼ ଲିଡର। କାହିଁକି ମାନେ this is ରିଡିକୁଲସ୍, କିନ୍ତୁ ଏମାନେ କହିଥିଲେ ଯାଇକିରି, ଜୟ ପଣ୍ଡା ଡେଙ୍ଗା, ବିଜୁ ବାବୁ ଡେଙ୍ଗା, ବିଜୁ ବାବୁ ପାଇଲଟ, ଜୟ ପଣ୍ଡା ପାଇଲଟ, ବିଜୁ ବାବୁର ସ୍ତ୍ରୀ ପଞ୍ଜାବୀ, ଜୟ ପଣ୍ଡାର ସ୍ତ୍ରୀ ପଞ୍ଜାବୀ। So this is an anecdote. ଏମିତି ବହୁତ ଇଣ୍ଟରେଷ୍ଟିଂ ଆନିକଡୋଟ୍ସ ଅଛି ଏ ବହିଟାରେ and it will give you a ମାନେ ଓଡ଼ିଶା କଣ୍ଟେମ୍ପୋରାରୀ ରାଜନୀତି শুধু ସେୟା ନୁହଁ, I have gone back to history also, like ଆମର ଯେ ବର୍ତ୍ତମାନ ଇଣ୍ଡିଆରେ ଆୟାରାମ ଗାୟାରାମ ପଲିଟିକ୍ସ ଚାଲୁଛି, ଯେ ଏ ପାର୍ଟିର ଏମଏଲଏ ସେ ପାର୍ଟିକୁ ପଳାଉଛି। ଆୟାରାମ ଗୟାରାମ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ 1937 ଇଲେକ୍ସନରେ। କଂଗ୍ରେସର ଜଣେ ଏମଏଲଏ ଯାଜପୁରରୁ ଇଲେକ୍ଟ ହେଇଥିଲେ, ସେ ବୀର କିଶୋର ବେହେରା, if I am not mistaken. ସେ କଂଗ୍ରେସ ଛାଡ଼ିକିରି 1937 ସେ ଆମର ରାଜା ଯେ ପ୍ରଧାନମନ୍ତ୍ରୀ ହେଲେ, ତାର ପାର୍ଟିକୁ ଜଏନ୍ କରିଗଲେ, କ୍ରସ୍ କରିଗଲେ। ସେତେବେଳେ ସେଟାକୁ ଆୟାରାମ ଗୟାରାମ କୁହାଯାଉନଥିଲା। ସେ ତ 1967 68ରେ ହରିୟାଣାରୁ ସେଇ ଟର୍ମଟା ଆସିଲା। କିନ୍ତୁ ପ୍ରଥମ ସେ ଯେଉଁ କ୍ରସ୍ ଓଭର ସୁଇଚ୍ ଓଡ଼ିଶାରେ ହେଇଥିଲା, ଯାଜପୁରରେ ହେଇଥିଲା। ସେୟା ପାଇଁ ମୁଁ କହେ ଯେ ଆୟାରାମ ଗୟାରାମର ଆରମ୍ଭ ଓଡ଼ିଶାରେ। ତ ଏସବୁ ବି ଅଛି ଗୋଟେ ଓଡ଼ିଶାର ଇତିହାସ, କଣ୍ଟେକ୍ସଟ, ପର୍ସପେକ୍ଟିଭ। ମୋର ଧାରଣା ଲୋକମାନେ ଏନ୍ଜୟ କରିବେ। ଏଇ ବହିଟା ମୁଁ ଆରମ୍ଭ କରିଛି 1937 ପର୍ଯ୍ୟନ୍ତ ମୁଁ ପଛକୁ ଯାଇଥିଲି। ହଁ, there are reference to Gadjats and all that, କିନ୍ତୁ 1937 ପରଠୁ।
ମୂଳତଃ ଦଳରୁ ଅନେକ ଜଣଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା।
ଅଛି, ସେସବୁ ଅଛି, ସେସବୁ ଅଛି।
ପ୍ରାୟତଃ କୋଉ କୋଉ ନେତାଙ୍କ ବାବଦରେ ଟିକେ ବେଶୀ ଲେଖା ହେଇଛି?
ବିଜୟ ମହାପାତ୍ର।
ଲାଷ୍ଟ ଟାଇମ୍ କେବେ ମିଶିଥିଲେ ଆପଣ?
ହଁ।
ନବୀନ ସାର୍ଙ୍କ ସାଙ୍ଗରେ ଲାଷ୍ଟ ପାଇଁ କେବେ ମିଶିଥିଲେ ଆପଣ?
ମୁଁ ଲାଷ୍ଟ ଭେଟିଥିଲି 2018।
ଏତେ ଲଙ୍ଗ ଡିଷ୍ଟାନ୍ସ ନ ମିଶିକି ଦେଖିବାଟା ମାନେ
ନାଇଁ, ନା ମିଶିକିରି ଗୋଟେ ଲୋକର ଷ୍ଟଡି କରିବା ପାଇଁ, ଧରନ୍ତୁ ଯେ ଆଜି ଏବେ ବି ଯେ ରାମଚନ୍ଦ୍ର ଗୁହ ଗାନ୍ଧୀ ଉପରେ ବହି ଲେଖୁଛନ୍ତି, ଅଥରିଟି ବହି ଲେଖୁଛନ୍ତି, ସେ କ'ଣ ଗାନ୍ଧୀକୁ ଭେଟିଛନ୍ତି? ରିସର୍ଚ୍ଚ କରିବା ପାଇଁ you don't have to physically meet that person, and I would have met Naveen Patnaik 300 times in my life. ମୁଁ ତାକୁ
ଓଡ଼ିଆ ଭାଷା ଆଉ ନବୀନ ପଟ୍ଟନାୟକଙ୍କ ବିଷୟରେ ଅନେକ କଥା ଅଛି। ଏତେ ଦିନର ମୁଖ୍ୟମନ୍ତ୍ରୀ ପରେ ବି ଓଡ଼ିଆ ଭାଷା ଶିଖିପାରିଲେ।
ସେଇଟା ନବୀନ ବାବୁକୁ ପଚାରିବେ ନା ଆପଣ, ମୁଁ କ'ଣ କହିବି ତାର ଉପରେ?
ତା ଉପରେ କ'ଣ ଅଛି?
ହଁ, ଅଛି ନା, ଅଛି।
ସେଇ ରାଜକିଶୋର ମିଶ୍ରର ଅଛି, ଟିଚର, ସେଇ ସବୁ ଅଛି। ତ
ସାର୍, what is next ଆପଣ ଲେଖିଛନ୍ତି, କ'ଣ ହବ ପରେ?
କାହାର?
ଆପଣ ଲେଖିଛନ୍ତି ଗୋଟେ ଚାପ୍ଟର, what is next. Show ଏବେ ଓଡ଼ିଶାରେ କ'ଣ ହବ ଆଗକୁ?
ଡିଫିକଲ୍ଟ କ୍ୱେଶ୍ଚନ୍। ଆମେ ତ ଆଷ୍ଟ୍ରୋଲୋଜର ନୁହଁ, ଆମେ ପ୍ରେଡିକ୍ଟ କରିବୁ କେମିତି? କିନ୍ତୁ ମୁଁ ଏଟା, this is my pet line that Odisha's future is pregnant with possibilities. ବହୁତ କିଛି ହେଇପାରେ, ବହୁତ କିଛି ହେଇପାରେ।
ସାର୍, ଆପଣ ଆଗରୁ ଗୋଟେ ଭୋଟ ପୂର୍ବରୁ କହିଥିଲେ, ଶଙ୍ଖ ଭବନରେ କିଏ କେନ୍ଦ୍ରୀୟ ନେତା ଆପଣଙ୍କୁ କହିଲେ ପଦ୍ମ ଚିହ୍ନ ଲାଗିବ। ଆପଣ ଆଜି ବି ସେମିତି ଫିଲ୍ କରୁଛନ୍ତି?
Wait and see.